କାଲିଠୁ ଲାଇନ୍ ନାହିଁ।
କେତେବେଳୁ?
କାଲି ସନ୍ଧ୍ୟାବେଳଠୁ ନାହିଁ ଲାଇନ୍, ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ଲାଇନ୍।
କ'ଣ ସମସ୍ୟା କ'ଣ ହେଉଛି?
ସମସ୍ୟା ଲାଇନ ନାହିଁ, ପାଣି ନାହିଁ, ସବୁ ଗରମରେ ଛଟପଟ ହେଉଛୁ, ହଇରାଣ ହେଉଛୁ। ଆଉ କିଛି ଗୋଟେ କରୁନାହାନ୍ତି, ଲାଇନ୍ ଦେଉନାହାନ୍ତି। ଆଉ ୟୁନିଟ୍ 3 ଏରିଆ ଏଇଟା, ବେଶୀ ଇଏ ଏରିଆ, କିନ୍ତୁ ଲାଇନ୍ ଦେଉନାହାନ୍ତି, ପାଣି ସେମିତି ନାହିଁ, ଅସୁବିଧା ହେଉଛୁ। ଆଉ କ'ଣ?
ରୋଷେଇବାସ କେମିତି ହେଲା?
ରୋଷେଇବାସ ସେମିତି ଅନ୍ଧାରେ କଲୁ, ପଖାଳ ଭାତ ଖାଇଛୁ ଆଜି।
ଆଜ୍ଞା, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ମୋର ଆଜି ଏକ୍ଜାମ୍ ବି ଅଛି, ଏଣ୍ଡ ସେମ୍ ଏକ୍ଜାମ୍ ଅନଲାଇନ୍ ହେଉଛି, ବଟ୍ ଲାଇନ୍ ନାହିଁ, ଲ୍ୟାପଟପ୍ ବି ଚାର୍ଜ ନାହିଁ, ମୋବାଇଲ୍ ବି ଚାର୍ଜ ନାହିଁ। ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛୁ। ଇଲେକ୍ଟ୍ରିକ୍ ବାଲାଙ୍କୁ ବି ଆମେ ବହୁତ ଥର ଫୋନ୍ କରିସାରିଲୁଣି, ବାକି କିଛି ରିପ୍ଲାଏ ନାହିଁ, ଖାଲି ଆସୁଛି ଆସୁଛି, ବାକି ବାସ୍ କାମ ଚାଲିଛି। ସବୁ କଲୋନୀ ସବୁ ଏରିଆରେ ଲାଇନ୍ ଅଛି, ବାକି ଆମରି ଏରିଆରେ ହିଁ ଲାଇନ୍ ନାହିଁ। ଆଜି ଆମେ ସକାଳ 5ଟାରୁ ବହୁତ ଅସୁବିଧା ହେଉଛି।
ଏକ୍ଜାମ୍ କେମିତି ଦେଲେ?
ଏକ୍ଜାମ୍ ମୁଁ ଦେଇନା, ଏବେ ଅଛି, because ଲ୍ୟାପଟପ୍ରେ ବି ଲାଇନ୍ ନାହିଁ। ମୁଁ ସେଇଆ କହୁଛି, କେମିତି ଦେବୁ ସେଇଟା ପ୍ଲିଜ୍ ଟିକେ ବୁଝନ୍ତୁ।